ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୋର ରେବତୀ ଗଳ୍ପମାଳାର ଗୋଟିଏ ଗଳ୍ପ ଆଜି ଆପଣଙ୍କୁ ପଢ଼ିକି ଶୁଣାଉଛି। ସେ ଗଳ୍ପଟିର ନାଁ ହେଉଛି ବଞ୍ଚିବା। ମନେ ରଖନ୍ତୁ, ଗଳ୍ପଟିର ନାଁ ବଞ୍ଚିବା। ଶୁଣନ୍ତୁ। ସବୁଥରକ ଭଳି ମୁଁ ଯେଉଁ ସବସ୍କ୍ରାଇବ୍ କଥା କହୁଥିଲି, ଏଥର କହିବିନି, କାରଣ ଆପଣମାନଙ୍କ ଇଚ୍ଛା। ଓଡ଼ିଆ ସାହିତ୍ୟକୁ ବଞ୍ଚିବାକୁ ଚାହୁଁଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ମୋ ଗପ ପଢ଼ିବାରେ ଢିଲା କରିବି ନାହିଁ। ଗପଟି ନାଁ ହେଉଛି ବଞ୍ଚିବା। ବଞ୍ଚିବା। କଳକଳ ଶବ୍ଦରେ ଝରଣାଟି ବହି ଚାଲିଥିଲା ଅବିରାମ ଗତିରେ। ଅବିରାମ ଗତିରେ ବହି ଚାଲିଥିଲା ଝରଣାଟି। ପାହାଡ଼ର ଛାତି ଚିରି ଝରଣା ବହି ଯାଉଥିଲା କେଉଁ ଆଦିମ ଯୁଗରୁ। କେବେ ବହୁଥିଲା ତା କେହି କହିପାରିବେନି, କିନ୍ତୁ ବହି ଚାଲିଥିଲା। ତାରି ସୁସ୍ୱାଦୁ ଜଳପାନ କରି କେତେ ପଶୁଜନ୍ତୁ ନିଜର ତୃଷ୍ଣା ମେଣ୍ଟାଉଥିଲେ। ହେଲେ ଆଜି ଜଙ୍ଗଲରେ ଯେମିତି ଅବକ୍ଷୟ ଚାଲିଛି, ସେଥିରେ ଜୀବଜନ୍ତୁଙ୍କ ରହିବା କଷ୍ଟକର ହୋଇପଡ଼ୁଛି। ତେଣୁ ଧୀରେ ଧୀରେ ଜଙ୍ଗଲ ପଶୁଜନ୍ତୁ ଶୂନ୍ୟ ହେବାକୁ ଲାଗିଲାଣି। ଆଉ ଆଗ ଭଳିଆ ଗହଳି ଲାଗି ରହୁନାହିଁ। ଝରଣା କୂଳରେ କେମିତି ଗୋଟେ ଶୂନ୍ୟତାର ଭାବ। ଝରଣା କୂଳରେ ଆଉ ସେ ଗହଳି ନାହିଁ, ଯେମିତି ଶୂନ୍ୟତାର ଭାବ। କାହିଁକିନା ଜନ୍ତୁ ତ ନାହାନ୍ତି, ଆସିବେ କୋଉଠୁ ଆଉ? ସମତଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଏଇ ଝରଣା ଜଳ ପିଇ ନିଜକୁ ସୁସ୍ଥ ସତେଜ ରଖିପାରୁଥିଲେ। ମାତ୍ର ଆଜି ପ୍ରଦୂଷଣ ଯୋଗୁଁ ତାହା ମଧ୍ୟ ବିଷାକ୍ତ ହୋଇପଡ଼ୁଛି। ଏହି ପରିବର୍ତ୍ତନ ବିନାଶ ଆଡ଼କୁ ମଣିଷମାନଙ୍କୁ ଆଗେଇ ନେଉଛି। ଏହି ପରିବର୍ତ୍ତନ ମଣିଷମାନଙ୍କୁ ବିନାଶ ଆଡ଼କୁ ଆଗେଇ ନେଉଛି। ମଣିଷ ସଚେତନ ନହେଲେ ପଶୁ ମଣିଷ କେହି ମଧ୍ୟ ତିଷ୍ଠି ରହିପାରିବେ ନାହିଁ। ଜଙ୍ଗଲର ରାଜା ବାଘଟିଏ ଅନେକ ବେଳୁ ଝରଣା କୂଳେ ବସି ରହିଛି। ଦିନ ଥିଲା ବାଘ ଜଙ୍ଗଲର ଏକମାତ୍ର ଛତ୍ରପତି। ଜଙ୍ଗଲ ରାଜାଙ୍କର ଠାଣି ମାଣି ଦେଖିଲେ ମନରେ ଭୟ ମିଶ୍ରିତ ଭୟ ଜାଗ୍ରତ ହେଉଥିଲା। ଆଜି କିନ୍ତୁ ସେ ସବୁ ନାହିଁ। ସେ ନିଜେ ଆଜି ପଳାତକ ସାଜିଲାଣି। ସେଇ ଘାଟ କୂଳରେ ଜଗି ଜଗି ବାଘଟି ଥକି ପଡ଼ିଲାଣି। ଦୂରରୁ ବହି ଆସୁଥିବା ଥଣ୍ଡା ପବନରେ ଆଖି ତାର ମୁଦି ହୋଇ ଆସୁଛି। କେତେବେଳେ ଯଦି ପତ୍ରର ଧ୍ୱନି ହୁଏ, ସେ ଚମକି ପଡ଼ି ଚାରିଆଡ଼କୁ ସତର୍କତାର ସହିତ ଦେଖି ନେଉଛି। ନିଜକୁ ଯେତେ ସତର୍କ କଲେ ବି ଶିକାରର ଦେଖା ନାହିଁ। କିଏ ଜାଣେ କେତେବେଳେ ପର୍ଯ୍ୟନ୍ତ ତାକୁ ଏମିତି ଶିକାରର ଅପେକ୍ଷାରେ ବିତେଇବାକୁ ପଡ଼ିବ। ଦିନ ଥିଲା ବାଘ ରାଜା ଯୁଆଡ଼େ ଯାଉଥିଲା, ବିଲୁଆ ଦଳ ତାକୁ ଅନୁସରଣ କରୁଥିଲେ। ରାଜାଙ୍କ ଅଇଁଠା ଚାଟିବା ଥିଲା ସେମାନଙ୍କର କାମ। ହେଲେ ସେମାନେ ବି ଆଜିକାଲି ଆଉ ତାଙ୍କର ପଶ୍ଚାତାପନ କରୁନାହାନ୍ତି। ଅଦରକାରୀ ରାଜା ପଛରେ ଗୋଡ଼େଇବା ଅପେକ୍ଷା ବରଂ ବିଲୁଆ ବିଲରୁ କଙ୍କଡ଼ା ଖୋଜିବା ଭଲ। ଏକଥା ସତ, ଆପଣମାନେ ଜାଣିଛନ୍ତି। କିଛି ନହେଲେ ପେଟ ତ ପୁରିଯିବ। ଏକଥା ସତ ନୁହଁ କି? ଏ ବାଘ କ'ଣ ଆଉ ହରିଣ ପାଇବ ଯେ ଖାଇବ? ଖାଲି ଭୋକରେ ବୁଲିବା ସାର ହେବ। ବାଘଟି ଉପରକୁ ଅନେଇଲା, ଜହ୍ନଟା ତା ମୁଣ୍ଡ ଉପରକୁ ଆସିଲାଣି। ଭୋକରେ ସେ ଅତିଷ୍ଠ ହୋଇପଡ଼ିଲାଣି। ହରିଣ ନ ମିଳି ଯଦି ଗୋଟେ ଠେକୁଆ ମିଳିଯାନ୍ତା, ଆଜି ସେତିକିରେ କାମ ଚଳିଯାନ୍ତା। ହେଲେ ସେ ମଧ୍ୟ ମିଳୁନି। ଏମିତି ଜହ୍ନରାତିରେ ବାଘ ହରିଣ ଶିକାର କରି ପେଟ ଭରି ଭୋଜନ କରି ଖୁସି ମନରେ ଜଙ୍ଗଲର ଶୋଭା ନିରୀକ୍ଷଣ କରୁଥିଲା। ହେଲେ ଆଜି ଲୋକ ଭୋକରେ ଆଉଟୁ ପାଉଟୁ ହୋଇ ବିରକ୍ତିରେ କାଳ କାଟୁଛି। ଭୋକ ବେଳେ ଆଉ କିଛି ଭଲ ଲାଗେନି। ଏକଥା ବାଘଟି ଅଙ୍ଗେ ନିଭାଇଛି। ଏଇ ମଣିଷ ସମାଜ ଯଦି କିଛି ବୁଝୁନାହିଁ, ତାର ବା ଆଉ ଚାରା କ'ଣ ଅଛି? କେମିତି ସେ ବୁଝେଇବ ମଣିଷମାନଙ୍କୁ, ସେମାନେ ପ୍ରକୃତି ରାଣୀକୁ ନଷ୍ଟ ନ କରିବା ପାଇଁ ନିଜ ପାରିବାର ପଣିଆ ଅଗଣିତ ପଶୁକୁ ବଦ୍ଧ ନ କରି ଜଙ୍ଗଲକୁ ଲୁଟ୍ କରି ମଣିଷ ଯେ କ'ଣ ପାଉଛି ଏବଂ ଆଗାମୀ ସମୟରେ କ'ଣ ପାଇବ, ସେ କଥା ସେମାନେ ବୁଝିପାରୁନାହାନ୍ତି। ଓଠ ତାର ଶୁଖି ଶୁଖି ଆସୁଛି। ସେ ଓହ୍ଲାଇଗଲା ଘାଟକୁ ଅତି ମନ୍ଥର ଗତିରେ। ଝରଣାରୁ ପାଣି ପିଇ ପୁଣି ଉପରକୁ ଉଠି ଆସିଲା। ଯେଉଁ ଜଙ୍ଗଲରେ ପଶୁମାନଙ୍କର ଅଭାବ ନଥିଲା, ଆଜି ସେସବୁ ଶୂନ୍ୟ ହୋଇଗଲାଣି। କିନ୍ତୁ ମଣିଷର ଦରକାର ନଥିଲେ ମଧ୍ୟ ଜିହ୍ବା ଲାଳସାରେ କି ଅର୍ଥ ଲାଳସାରେ ହତ୍ୟା କରିବ ସେ ଅଗଣିତ ପଶୁମାନଙ୍କୁ। ବାଘ ନିଜେ ମାଂସାଶୀ ହେଲେ ମଧ୍ୟ ଅକାରଣରେ ଜୀବ ହତ୍ୟା କରେ ନାହିଁ। କିଏ ଏଇ ମଣିଷମାନଙ୍କୁ ଇଏ ଅନଧିକାର ଚର୍ଚ୍ଚା କରିବାକୁ ଦେଲା, ସେ କଥା ବାଘ ଜାଣିନି। କ'ଣ ପାଇଁ ଚାଲିଛି ଏ ପଶୁ ସଂହାର? ଏଇ ଦୁନିଆଟା କ'ଣ ଖାଲି ମଣିଷମାନଙ୍କର? ଏଠି ବଞ୍ଚିବାର ଅଧିକାର କ'ଣ ଖାଲି ମଣିଷମାନଙ୍କର ଅଛି? ବାଘମାନଙ୍କର ନାହିଁ? ପଶୁମାନଙ୍କର ନାହିଁ? ଅନ୍ୟାନ୍ୟ ଜୀବଜନ୍ତୁଙ୍କର ନାହିଁ? ମନୁଷ୍ୟର ସୃଷ୍ଟିର ସମସ୍ତ ସୁଖ ସୁବିଧା ପାଇ ମଧ୍ୟ ଆହୁରି ପାଇବାର ଲୋଭରେ ରାକ୍ଷସ ପ୍ରବୃତ୍ତି ଆପଣେଇ ନେଇଛି। ଏମିତି କେତେ କ'ଣ ଚିନ୍ତା କଲା ବାଘ। ହେଲେ ତା କଥା ଶୁଣୁଛି କିଏ? ତାକୁ ଦେଖିଲେ ଶିକାରୀ ମଣିଷ ଗୁଳି କରିଦେବ। ମଣିଷ ବିଚାରରେ ବାଘର ଚମଡ଼ା ମୂଲ୍ୟବାନ, ମାତ୍ର ବାଘର ଜୀବନ ମୂଲ୍ୟହୀନ। ତେଣୁ ଆଜିକାଲି ସେ ଲୁଚି ଛପି ବୁଲୁଛି।
ଜଙ୍ଗଲ ତ ଆଜିକାଲି ଗଛଲତାରେ ପୂର୍ଣ୍ଣ ନାହିଁ, ତେଣୁ ତା ପାଖରେ ଲୁଚି ରହିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଲାଣି। କେତେବେଳେ କେଉଁ ଶିକାରୀ ଗୁଳିରେ ତାର ପ୍ରାଣ ଯିବ, ସେ କଥା କହିହେଉ ନାହିଁ। ବିଲୁଆ ଦିନେ ଆସି ବାଘକୁ ନନ୍ଦନକାନନର କଥା କହୁଥିଲା। ପଟିଆ ପାଖ ଜଙ୍ଗଲରେ ଏବେ ଗୋଟିଏ ଚିଡ଼ିଆଖାନା ଅଛି। ସେଠି କୁଆଡ଼େ ଅନେକ ଜୀବଜନ୍ତୁ ରହୁଛନ୍ତି। ସେଠି ସେମାନଙ୍କୁ ସୁରକ୍ଷା ସହିତ ଖାଦ୍ୟ, ପାନୀୟ, ଔଷଧ ସବୁ ସରକାର ଯୋଗାଇ ଦେଉଛନ୍ତି ସେଠି। ଏକଥା ଶୁଣିଲା ପରଠାରୁ ବାଘ ମନରେ ଟିକେ ଦମ୍ଭ ପଶିଲା। ଟିକିଏ ଦମ୍ଭ ନୁହଁ, ବହୁତ ଦମ୍ଭ ପଶିଲା। ଭାବିଲା, ଏଠି ଏମିତି ଅନିଶ୍ଚିତ ଜୀବନ ବିତେଇବା ଅପେକ୍ଷା ବରଂ ସେଠି ଆଶ୍ରୟ ନେବା ଭଲ ହେବ। ଏଠି ଆତ୍ମଗୋପନ କରି କରି ଭୋକ ଉପାସରେ ବୁଲିବା ଅପେକ୍ଷା ସେଠି ସରକାରୀ ଖାଦ୍ୟ ଖାଇ ଏକ ଦେଖଣାହାରୀ ଜୀବ ହୋଇ ବଞ୍ଚିଯିବା ଭଲ ହେବ। କେତେ ଆଡ଼ୁ କେତେ ଲୋକ ଆସି ଟିକେଟ୍ କରି ତାକୁ ଦେଖିବେ ଏବଂ ଆନନ୍ଦ ପାଇବେ। ଆଉ ଅଡ଼ି ବସିଲେ ଚଳିବ ନାହିଁ। ନିଜ ଜଙ୍ଗଲ ରାଜ୍ୟର ମୋହ ତାକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ ନିଶ୍ଚିତ। ନିଜର ରାଜପଦବୀ ଛାଡ଼ି ତାକୁ ଦର୍ଶନୀୟ ଜୀବ ହେବାକୁ ପଡ଼ିବ। ଏଥିରେ ହୁଏତ ବାକି ଜୀବନ ଶାନ୍ତିରେ କଟିଯିବ। ବିଲୁଆ ତାକୁ ଆହୁରି ମଧ୍ୟ କହୁଥିଲା, ଆଜିକାଲି ରାଜପଦବୀ ଓ ରାଜ୍ୟ ସବୁ ଉଚ୍ଛେଦ ହୋଇଗଲାଣି। ଲୋକମାନେ ଗଣତନ୍ତ୍ର ପଦ୍ଧତିରେ ଦେଶ ମନ୍ତ୍ରୀମାନଙ୍କ ଦ୍ୱାରା ଶାସନ କରୁଛନ୍ତି। ଏବେ ଦେଶରେ ସମସ୍ତେ ସ୍ୱାଧୀନ ଲୋକ ବସବାସ କରୁଛନ୍ତି। ଯୁଆଡ଼େ ଦେଖିବ ମନ୍ତ୍ରୀମାନଙ୍କର ଭିଡ଼। ସେମାନଙ୍କ ଚାଲିଚଳନରେ ଦେଶଟା ଖାଲି ଉଠୁଛି ପଡ଼ୁଛି। ରାଜପଦବୀ ଉଚ୍ଛେଦ କରି ମନ୍ତ୍ରୀ ପଦବୀ ଦେଶଟା ଯାକ ଗ୍ରାସ କଲାଣି। ସେତେବେଳେ ନିଜକୁ ବାଘ ରାଜା କହିକି ଲାଭ କ'ଣ? ତାଠାରୁ ବରଂ ବିଲୁଆ ହେବା ଭଲ। ଆମ ଜଙ୍ଗଲରେ ବାଘମାନଙ୍କ ପାଖରେ ବିଲୁଆ ମନ୍ତ୍ରୀ ହୁଅନ୍ତି। ବୋଧେ ସେଇଥିପାଇଁ ବାଘମାନଙ୍କ ବଂଶ ଅପେକ୍ଷା ବିଲୁଆମାନଙ୍କର ବଂଶ ଅଧିକ ରହିଛି। କାରଣ ବିଲୁଆମାନେ ଭାରି ଚାଲାକ। ଆତ୍ମସମ୍ମାନ ତାଙ୍କର ଟିକିଏ ମଧ୍ୟ ନାହିଁ। ସମସ୍ତ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜକୁ ସୁରକ୍ଷିତ କରି ରଖିପାରିବେ। ଯଦି ବଡ଼ ଜଙ୍ଗଲ ନ ମିଳିବ ସେମାନଙ୍କୁ, କିଆବୁଦା ମିଳିଗଲେ ମଧ୍ୟ ସେମାନେ ସେଠାରେ ରହିଯାଇପାରିବେ। ସେଇ କିଆବଣରେ ମଧ୍ୟ ସେମାନେ ରାଜମହଲର ସୁଖ ଉପଭୋଗ କରିବେ। ବାଘ ପଛେ ପଛେ ଯାଇ ହରିଣ ମାଂସର ସ୍ୱାଦ ମିଳୁଥିଲା, ତାହା ନ ମିଳିବ ଚିନ୍ତା ନାହିଁ। ସେମାନେ ଲୋକଙ୍କ ଭାଡ଼ିରୁ ଅଜଣା ଜନ୍ତୁ ହୋଇ କୁକୁଡ଼ା କିମ୍ବା ବିଲରୁ ବିଲ ଗାତରୁ କଙ୍କଡ଼ା ଯୋଗାଡ଼ କରିନେବେ। ଯାହା ଯେଉଁଠି ମିଳିବ ତାକୁ ସ୍ୱାହା କରିବାର କଳା କୌଶଳରେ ସେମାନେ ଧୁରନ୍ଧର। ହେଲେ ସତସତିକା ବାଘ କୌଣସି କାରଣବଶତଃ ନିଜକୁ ନ୍ୟୁନ କରିପାରିବ ନାହିଁ। এই ବିଲୁଆ ବହୁଳତା ରାଜ୍ୟରେ ସ୍ୱାଭିମାନୀ ବାଘ ଚଳିବା କଷ୍ଟକର। ତଥାପି ବାଘ ଘାସ ଖାଇବ ନାହିଁ, ବାଘ ଘାସ ଖାଇବ ନାହିଁ। ବାଘ ତାର ଶେଷ ସିଦ୍ଧାନ୍ତ ନେଲା। ପଟିଆ ଜଙ୍ଗଲରୁ ଲୁଚି ଛପି ଯାଇ ଚିଡ଼ିଆଖାନା ପାଖକୁ ଯିବ। ସେଠାରୁ ଯେକୌଣସି ପ୍ରକାର ତା ଭିତରକୁ କୁଦି ପଡ଼ିବ। ତେଣିକି ତା ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ବାକି ଜୀବନ ବନ୍ଧନରେ ସୀମିତ ଅଞ୍ଚଳରେ ରହୁ ପଛେ ଜୀବନ ଜୀବିକାରୁ ଚିନ୍ତା ମୁକ୍ତ ହେବ। ତା ନିଜ ସିଦ୍ଧାନ୍ତ ମୁତାବକ ସେ କାର୍ଯ୍ୟଟି କରିଦେଲା। ଏବେ ସେ ଚିଡ଼ିଆଖାନାର ଦର୍ଶନୀୟ ଜୀବ, ଏବେ ସେ ଚିଡ଼ିଆଖାନାର ଦର୍ଶନୀୟ ଜୀବ ପାଲଟି ଯାଇଛି, ପାଲଟି ଯାଇଛି। କିନ୍ତୁ ତା ମନକୁ ସିଏ ନିଜେ ବୁଝାଇଛି, ମୋତେ ଦେଖି ଯିଏ ଯାହା ଭାବୁ ପଛେ ମୁଁ ବାଘ, ମୋ ପାଖକୁ କେହି ସହଜରେ ଆସିବେ ନାହିଁ, କେହି ସହଜରେ ଆସିବେ ନାହିଁ। କାରଣ ମୁଁ ବାଘ, ବାଘ, ବାଘ। ସେଦିନ ଥିଲି, ଆଜି ବି ଅଛି। ସେଦିନ ଜଙ୍ଗଲରେ ଥିଲି, ଆଜି ଚିଡ଼ିଆଖାନା ଭିତରେ ଅଛି। ଫରକ ତମେମାନେ ମୋତେ କରିଦେଇଛ। ହେଲେ ବି ମୁଁ ବାଘ, ମୋ ପାଖକୁ କେହି କେବେ କୌଣସି କାରଣବଶତଃ ସିଧାସଳଖ ଆସିପାରିବ ନାହିଁ। ଏହା ନିଶ୍ଚିତ, ଏହା ନିଶ୍ଚିତ, ଏହା ନିଶ୍ଚିତ। ଗପଟି ଆପଣମାନଙ୍କୁ ଶୁଣେଇଲି। ସେ ବାଘଟି ସ୍ୱାଭିମାନୀ। ସେ ବାଘ ଜଙ୍ଗଲରେ ରହୁଥିଲା, ନିଜେ ଶିକାର କରି ଚଳୁଥିଲା। ବର୍ତ୍ତମାନ ଜଙ୍ଗଲ ତାଠାରୁ ଆପଣମାନେ ହରେଇ ଛଡ଼େଇ ନେଲେ। ତେଣୁ ସେ କ'ଣ କରିବ? ବାଧ୍ୟ ହେଇ ଚିଡ଼ିଆଖାନାର ଦର୍ଶନୀୟ ଜୀବ ହେଲା। ହଉ ପଛେ ଜୀବନ ତାର ବଞ୍ଚିଛି, ତଥାପି ସେ ବାଘ ବାଘ ହେଇ ରହିଛି। ତା ପାଖକୁ କେହି ବି ଆସିବେନି। ନମସ୍କାର। ଆପଣମାନେ ମୋ ଶୁଣିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର। ମୁଁ ଆଉ ଥରେ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିବେ।
दो दिन में पलट गया, वाह।